ବିନା ଭକ୍ତରେ ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କର ରଥଯାତ୍ରା। ଆନନ୍ଦପୁରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କର ରଥଯାତ୍ରା 12 ତାରିଖରେ ସୋମବାର ଦିନ ବିନା ଭକ୍ତରେ ସମ୍ପନ୍ନ ହୋଇଛି। ସୂଚନାଯୋଗ୍ୟ, କରୋନା ମହାମାରୀ କଟକଣା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେବଳ ପୁରୀ ଧାମକୁ ଛାଡ଼ି ଅନ୍ୟ ସମସ୍ତ ମନ୍ଦିରରେ ବିନା ଭକ୍ତରେ ରଥଯାତ୍ରା କରିବାକୁ ଅନୁମତି ମିଳିଥିଲା ବେଳେ ପ୍ରଶାସନ ଆଇନକୁ ସମ୍ମାନ ଜଣାଇ ସୋମବାର ଦିନ ଶ୍ରୀ ଶ୍ରୀ ଦଧିବାମନଜୀଙ୍କର ରଥଯାତ୍ରା ମନ୍ଦିର ପରିସର ଭିତରେ ଅନୁଷ୍ଠିତ ହୋଇଥିଲା। ସକାଳ 6 ଘଟିକା ସମୟରେ ଶୁଭ କଳସ ସ୍ଥାପନ କରାଯାଇଥିଲା। ଦିନ 11 ଘଟିକା ସମୟରେ ତିନି ଠାକୁରଙ୍କୁ ଚାରି ଶାସନର ବ୍ରାହ୍ମଣମାନଙ୍କ ଦ୍ୱାରା ପହଣ୍ଡି ବିଜେ କରାଯାଇ କେବଳ ମନ୍ଦିର ପରିଚ୍ଛା ସୁଦର୍ଶନ ମିଶ୍ରଙ୍କ ଛେରା ପହରା କରିଥିଲେ। ତିନି ଠାକୁରଙ୍କୁ ମନ୍ଦିର ପରିସରରେ ଥିବା ରୁକ୍ମିଣୀ ମଣ୍ଡପରେ ରଥ ଭାବେ ସଜାଯାଇ ବିଜେ କରାଯାଇଥିଲା। ମନ୍ଦିର ନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ, ମନ୍ଦିର ପରିଚାଳକ ସୁରେନ୍ଦ୍ର ମିଶ୍ର, ତକ୍ଷକାର ଅଜୟ କୁମାର ମହାପାତ୍ର, ରଥ ଅଧିକାରୀ ମନୋରଞ୍ଜନ ପଟ୍ଟନାୟକ, ସଦସ୍ୟ ଲଳିତ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲା ବେଳେ ପୁରୋହିତ ଶରତ କୁମାର ମିଶ୍ର, ପୂଜକ ସନ୍ତୋଷ ପାଢ଼ୀ, ରବୀନ୍ଦ୍ର କୁମାର ଦାସ, ଜଗଦାନନ୍ଦ ମିଶ୍ର, ଯଶୋବନ୍ତ କର, ସୁଆର ବିଶ୍ୱନାଥ ପାତ୍ର, ପଦ୍ମଲୋଚନ ପାଣିଗ୍ରାହୀ, ଲକ୍ଷ୍ମଣ ପାଢ଼ୀ, ଦୁଆରୀ ଶରତ ମହାରଣା, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। କଟକଣା ଯୋଗୁଁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଥିଲା ବେଳେ ଭକ୍ତମାନଙ୍କ ଭିତରେ ନିରାଶ ଭାବ ସୃଷ୍ଟି ହୋଇଛି। କୋଭିଡ-19 ପାଇଁ ଦୀର୍ଘ 2 ବର୍ଷ ଧରି ଠାକୁରଙ୍କର ରଥଯାତ୍ରା ବନ୍ଦ ରହିଥିବାରୁ ଉପଖଣ୍ଡର ଭକ୍ତମାନଙ୍କ ମଧ୍ୟରେ ନୈରାଶ୍ୟ ଭାବ ସୃଷ୍ଟି ହୋଇଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।